ପ୍ରଭାତ ପିଲାମାନେ, ଆଜି ମୁଁ ତୁମ ପାଇଁ ନେଇ ଆସିଛି ତୁମ ସାହିତ୍ୟ କଳିକା ବହିର ଗୋଟିଏ ନୂତନ ପ୍ରସଙ୍ଗ। ପ୍ରସଙ୍ଗଟିର ନାମ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ତେବେ ଏଇ ରାଜାଙ୍କ ନୂତନ ପରିଚ୍ଛଦର ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ 1901 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଶାର ଜଣେ ସୁନାମଧନ୍ୟ ଏବଂ କବି ଏବଂ ଲେଖକ। ତେବେ ପିଲାମାନେ, ଆମେ ଏଇ ପାଠଟିକୁ ପଢ଼ିବା ପୂର୍ବରୁ ତା ସାରାଂଶକୁ ଆମେ ଗପ ମାଧ୍ୟମରେ ଶୁଣିବା। ତେବେ ଗପଟିକୁ ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ଗପଟି ହେଲା, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ପ୍ରଧାନ ସଉକ ଥିଲା ଯେ ପ୍ରତିଦିନ ସେ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା। ତେବେ ସେ ସବୁଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ପାଇଁ ପାଗଳ ପ୍ରାୟ ହୋଇପଡ଼ିଥିଲେ ଏବଂ ସେ ଦିନେ ଘୋଷଣା କଲେ ଯେ ମୋ ପାଇଁ ଯିଏ ସମ୍ପୂର୍ଣ୍ଣ ଧରଣର ଗୋଟିଏ ନୂତନ ପୋଷାକ ତିଆରି କରିଦେବ, ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି। ଏକଥା ଶୁଣି ସେ ପାଖର ଦୁଇ ଜଣ ଶଠ ରାଜାଙ୍କ ପାଖରେ ଉପସ୍ଥିତ ହେଲେ ଏବଂ ସେ ରାଜାଙ୍କୁ କହିଲେ, ମହାରାଜ, ଆମେ ଦୁଇ ଜଣ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂତନ ଧରଣର ଗୋଟିଏ ପୋଷାକ ତିଆରି କରିଦେବୁ। ରାଜା ଏଥିରେ ଖୁସି ହେଲେ, କିନ୍ତୁ ଶଠ ଦୁଇ ଜଣ କହିଲେ ଯେ ସେ ପୋଷାକର ଗୋଟିଏ ବିଚିତ୍ର ଗୁଣ ଅଛି। ଯିଏ ନିହାତି ବୋକା ଏବଂ ଅଯୋଗ୍ୟ, ତାକୁ ଖାଲି ଆଖିରେ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏଥିରେ ରାଜା ଆନନ୍ଦିତ ହେଲେ ଏବଂ ରାଜା କହିଲେ, ଠିକ୍ ଅଛି, ତୁମେମାନେ ବସ୍ତ୍ରଟିକୁ ତିଆରି କର, ମାତ୍ର ମୋତେ 15 ଦିନ ମଧ୍ୟରେ ବସ୍ତ୍ରଟିକୁ ଦେବ, କାରଣ ମୁଁ ମୋର ଜନ୍ମଦିନରେ ବସ୍ତ୍ରଟି ପିନ୍ଧି ମୋ ଜନ୍ମଦିନ ପାଳନ କରିବି। ଶଠ ଦୁଇ ଜଣ ରାଜାଙ୍କ କଥାରେ ସେମାନେ ହଁ କହିଲେ ଏବଂ ସେମାନେ କ'ଣ କଲେ? ବସ୍ତ୍ର ବୟନ କରିବାର ଅଭିନୟ କଲେ। ଇତିମଧ୍ୟରେ ରାଜାଙ୍କୁ ସେ ବସ୍ତ୍ର ଦେଖିବା ପାଇଁ ବହୁତ ଆଗ୍ରହ ହେଲା। ମାତ୍ର ରାଜାଙ୍କୁ ତାଙ୍କର କଥା ମନେ ପଡ଼ିଗଲା ଯେ ନିହାତି ବୋକା ଏବଂ ଅଯୋଗ୍ୟ ଲୋକ ଏ ବସ୍ତ୍ରକୁ ଦେଖିପାରିବେ ନାହିଁ। ତେବେ ସେ ପ୍ରଥମେ ତାଙ୍କର ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ପ୍ରଧାନମନ୍ତ୍ରୀ ବସ୍ତ୍ର ଦେଖିବା ପାଇଁ ଗଲେ, ମାତ୍ର ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ଚିନ୍ତାମଗ୍ନ ହୋଇପଡ଼ିଲେ। ଏହା ଦେଖି ଜଣେ ଶଠ ଆସି ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯେ ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଏ ବସ୍ତ୍ରକୁ କେମିତି ଲାଗୁଛି? ଏଠାରେ ସ୍ୱର୍ଣ୍ଣଜରି କିପରି ଦେଖାଯାଉଛି? ଏଠାରେ ମଣିମାଣିକ୍ୟ କିପରି ଦେଖାଯାଉଛି? ଏହା କହିଲେ। ଏଥିରେ ପ୍ରଧାନମନ୍ତ୍ରୀ ଆହୁରି ଚିନ୍ତାମଗ୍ନ ହୋଇଗଲେ ଏବଂ ତାଙ୍କୁ ସେଇ କଥା ମନେ ପଡ଼ିଗଲା ଯେ ନିହାତି ବୋକା ଏବଂ ଅଯୋଗ୍ୟ ଲୋକଙ୍କୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏହି ଭୟରେ ସେ କହିଲେ, ବାଃ, କି ଚମତ୍କାର ବସ୍ତ୍ର ହୋଇଛି, ରାଜାଙ୍କୁ ଏହା ଭଲ ମାନିବ। ଏହା କହି ସେ ରାଜାଙ୍କ ପାଖକୁ ଚାଲିଗଲେ ଏବଂ ରାଜାଙ୍କୁ କହିଲେ ଯେ ମହାରାଜ, ବସ୍ତ୍ର ବହୁତ ସୁନ୍ଦର ହୋଇଛି, ଆପଣଙ୍କ ଶରୀରକୁ ତାହା ବହୁତ ସୁନ୍ଦର ମାନିବ। ଏହା କହିଲେ। ରାଜାଙ୍କୁ ଏହି ବସ୍ତ୍ର ଆହୁରି ଦେଖିବା ପାଇଁ ମନ ବଳାଇଲା। ତାପରେ ସେ ତାଙ୍କର ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ପ୍ରଧାନ ବିଚାରପତି ମଧ୍ୟ ଯେତେବେଳେ ବସ୍ତ୍ର ଦେଖିବା ପାଇଁ ଗଲେ, ତାଙ୍କୁ ମଧ୍ୟ ତନ୍ତରେ କୌଣସି ବସ୍ତ୍ର ଦେଖାଗଲା ନାହିଁ। ସେ ମଧ୍ୟ ଆସି ରାଜାଙ୍କୁ ସେହି କଥା କହିଲେ, ବହୁତ ଚମତ୍କାର ବସ୍ତ୍ର ହୋଇଛି ମହାରାଜ, ଆପଣ ତାହା ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯିବେ। ତେବେ ରାଜା କ'ଣ କଲେ? ତାଙ୍କର କେତେଜଣ ବିଶ୍ୱସ୍ତ କର୍ମଚାରୀଙ୍କୁ ଧରି ସେ ନିଜେ ବସ୍ତ୍ର ଦେଖିବା ପାଇଁ ଗଲେ ଏବଂ ରାଜାଙ୍କର ମଧ୍ୟ ସେହି ଦଶା ହେଲା। ସେ ମଧ୍ୟ ତନ୍ତରେ କୌଣସି ବସ୍ତ୍ର ଦେଖିପାରିଲେ ନାହିଁ। କିନ୍ତୁ ଶଠ ଦୁଇ ଜଣ ଯେଉଁ କଥା କହିଥିଲେ, ତାହା ରାଜାଙ୍କ ମନେ ପଡ଼ିଗଲା ଏବଂ ରାଜା କହିଲେ, ରାଜା ମନେ ମନେ ଭାବିଲେ, ଯଦି ମୁଁ ତନ୍ତରେ କୌଣସି ବସ୍ତ୍ର ଦେଖିପାରୁନାହିଁ ବୋଲି କହିବି, ତାହେଲେ ମୁଁ ମୋ ଆସନରେ ଅଯୋଗ୍ୟ ଏବଂ ବୋକା ବୋଲି ପ୍ରମାଣିତ ହେବି। ତେବେ ସେ ମଧ୍ୟ କହିଲେ, ସାବାସ ସାବାସ, ବାহ, କେଡ଼େ ସୁନ୍ଦର ବସ୍ତ୍ର ତିଆରି କରିଛ ତୁମେ ଦୁଇ ଜଣ। ଏହା କହି ସେ ସେ ଜାଗାରୁ ଚାଲିଗଲେ ଏବଂ ତା ପରଦିନ ସେ ଶଠ ଦୁଇ ଜଣ ସେଇ ବସ୍ତ୍ରକୁ ଗୋଟିଏ ସ୍ୱର୍ଣ୍ଣ ଥାଳିରେ ରାଜାଙ୍କ ପାଖକୁ ନେଇ ଆସିଲେ ଏବଂ ସେମାନେ ତାଙ୍କ ପୁରସ୍କାର ନେଇ ଚାଲିଗଲେ। ତା ପରଦିନ ରାଜାଙ୍କର ଜନ୍ମଦିନ ଆସିଲା।
ଜନ୍ମଦିନରେ ଯେତେବେଳେ ତାଙ୍କର ଭୃତ୍ୟ ରାଜାଙ୍କୁ ସେହି ବସ୍ତ୍ର ପରିଧାନ କରିବା ପାଇଁ ଆସିଲେ, ଦେଖିଲେ ଯେ ଥାଳିରେ କୌଣସି ବସ୍ତ୍ର ନାହିଁ, ଥାଳିଟି ପୁରାପୁରି ଶୂନ୍ୟ। ତେବେ ସେ ଭୃତ୍ୟଟି କହିଲା ଯେ, ମହାରାଜ, ମୁଁ ମଧ୍ୟ ଅଯୋଗ୍ୟ ବା ବୋକା ପ୍ରମାଣିତ ହୋଇପାରେ, କିନ୍ତୁ ମୁଁ ଆପଣଙ୍କୁ ମିଥ୍ୟା କହିପାରିବି ନାହିଁ। ଏଇ ଥାଳିରେ କୌଣସି ବସ୍ତ୍ର ନାହିଁ। ସେ ଦୁଇ ଜଣ ଶଠ ଥିଲେ ଏବଂ ସେମାନେ ଆମକୁ ଠକି ଆମଠାରୁ ବହୁତ ବହୁତ ଧନ ସମ୍ପତ୍ତି ଏବଂ ଅର୍ଥ ନେଇ ଚାଲିଗଲେ। ତେବେ ଏଇ ଥାଳିରେ କୌଣସି ବସ୍ତ୍ର ନଥିବାରୁ ମୁଁ ଆପଣଙ୍କୁ କିଛି ପିନ୍ଧାଇ ପାରିବି ନାହିଁ। ରାଜାଙ୍କର ସେହି ଦିନରୁ ସେ ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କର ଯେଉଁ ସୌଖିନ ବସ୍ତ୍ର ପ୍ରତିଦିନ ପିନ୍ଧିବାର ଗୋଟିଏ ନିଶା ଥିଲା, ତାହା ସବୁଦିନ ପାଇଁ ଦୂରେଇଗଲା ଏବଂ ସେ ସେଇଦିନଠାରୁ ପ୍ରଜାମାନଙ୍କର ମଙ୍ଗଳ ଏବଂ ସୁଖ କାମନା କଲେ। ଏବଂ ତାଙ୍କର ସେଇ ଜନ୍ମଦିନରେ ସେ ଶଠ ଦୁଇ ଜଣଙ୍କୁ ଧରି ଆଣି ତାଙ୍କୁ ସେମାନେ କଠିନ ଦଣ୍ଡ ଦେଲେ। ତାହେଲେ ପିଲାମାନେ, ଗପଟିକୁ ତ ଶୁଣିଲ। ବର୍ତ୍ତମାନ ପିଲାମାନେ, ଆମେ ପାଠଟିକୁ ପଢ଼ିବା। ସମସ୍ତେ ନିଜ ନିଜ ବହିକୁ ଦେଖ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏକଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ କହିଲେ ନୂଆ, ପରିଚ୍ଛଦ କହିଲେ ପୋଷାକ। ତେବେ ଦେଖ, ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ସହସ୍ର, ସହସ୍ର କହିଲେ ହଜାର। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ଶଠ କହିଲେ ଠକ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ। ସେହିଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ରହିଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜର ଆସନରେ ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ଅଦ୍ଭୁତ କହିଲେ ଆଶ୍ଚର୍ଯ୍ୟ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏହିପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣଜରି ଓ ମୋତିମାଣିକ୍ୟର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଭଳି ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ। ତହୁଁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମ୍ଭକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମ୍ଭେ ଏଥର ଆମ୍ଭ ଜନ୍ମଦିନ ପାଳନ କରିବୁ। ଶଠ ଦୁଇ ଜଣ ତନ୍ତ ପାଖରେ ବସି, ତନ୍ତ କହିଲେ ଯେଉଁଥିରେ ଲୁଗା ବୁଣାଯାଏ, ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇଗଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ, କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ। ବସ୍ତ୍ର ବୟନ କହିଲେ ଲୁଗା ତିଆରି କରିବା। ବସ୍ତ୍ର ବୟନରେ ବ୍ୟସ୍ତ।
ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟିଏ ମଧ୍ୟ କେଉଁଠି ଦେଖିବାକୁ ପାଉନାହିଁ। ତେବେ କ'ଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ଜଣେ ଶଠ କହିଲା, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣଜରି ଦିଆଯାଇଛି ଏବଂ ତା ପାଖରେ ଯେଉଁ ମୁକ୍ତା ଓ ମାଣିକ୍ୟର କଣିକାଗୁଡ଼ିକ ଖଞ୍ଜାଯାଇଛି, ତାହା ଆପଣଙ୍କ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖାଯାଇ ପାରୁନାହିଁ, ତେବେ ସେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ। ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ଦେଖି ପାରିଲେ ନାହିଁ। କ'ଣ ମୁଁ ପ୍ରଧାନ ବିଚାରପତି ଭାବେ କେତେବେଳେ ମାମଲାର ବିଚାର କରି ତାର ସମାଧାନ କରୁଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେଉଛି। ମୁଁ ତେବେ କ'ଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପାଇଁ ଅଯୋଗ୍ୟ? କାହିଁ, ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତା ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏହି ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜାଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରକୁ ଦେଖିପାରୁଛନ୍ତି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ତେବେ ସେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ରାଜାଙ୍କର ଜନ୍ମୋତ୍ସବ ପୂର୍ବରୁ ଶଠ ଦୁଇ ଜଣ ସ୍ୱର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କର ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ, କହିଲେ ଚାକର, ତାହାକୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେହିଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜ୍ୟ କାର୍ଯ୍ୟରେ ମନୋନିବେଶ କଲେ। ଶଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ତାହେଲେ ପିଲାମାନେ, ତୁମେ ତ ଗପ ଶୁଣିଲ, ତାପରେ ଦେଖିଲ ଏବଂ ଏବେ ନିଜ ନିଜ ବହିକୁ ଦେଖି ଅଭ୍ୟାସ କାର୍ଯ୍ୟ କରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ନୂତନ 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 ପ୍ରସଙ୍ଗଟିକୁ ନେଇ ଆସିବା। ତାହେଲେ ଅଭ୍ୟାସ କାର୍ଯ୍ୟ ସମସ୍ତେ କରିବ। ଧନ୍ୟବାଦ।